କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକରେ ସରକାରଙ୍କ ତରଫରୁ ମାଗଣା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶମରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଛି। ଯେଉଁମାନଙ୍କ ବୟସ 18ରୁ 30 ବର୍ଷ ହୋଇଥିବ, ସରକାରଙ୍କ ତରଫରୁ ମାଗଣାରେ ହଷ୍ଟେଲରେ ରହିବା, ଖାଇବା ପିଇବା ସହିତ ପୋଷାକ, ଜୋତାର ବ୍ୟବସ୍ଥା ରହିଛି। ଡିପ୍ଲୋମା, ଡିଗ୍ରୀ, ମେକାନିକାଲ ଭଳି କାର୍ଯ୍ୟକ୍ରମ ରହିଛି। ଏହି ପାଠ୍ୟକ୍ରମ ସମ୍ପୂର୍ଣ୍ଣ କଲା ପରେ ନିଯୁକ୍ତି ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଥିବା ସୂଚନା ମିଳିଛି। ବାଂଶପାଳରୁ ଗୋବିନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତର ଲକ୍ଷ୍ମୀନାରାୟଣ ନୋଡାଲ ବିଦ୍ୟାଳୟ ପୀଠରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ସଂଘ ଓ ଓଷ୍ଟା ମହାକାଳପଡ଼ା ବ୍ଲକ ତରଫରୁ ମହାକାଳପଡ଼ା ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। କଣ୍ଠ ସଙ୍ଗୀତ, ଚିତ୍ରାଙ୍କନ, ଆବୃତ୍ତି, କାଳ୍ପନିକ କବିତା ରଚନା ଓ ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ସମସ୍ତ ଛାତ୍ରଛାତ୍ରୀ। ଏଥିରେ ମହାକାଳ ବ୍ଲକର ଶିକ୍ଷା ଅଧିକାରୀ ଅଜୟ କୁମାର ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସଭାପତି ଭାବେ ସଭାକୁ ପରିଚାଳନା କରିଥିଲେ ବୃନ୍ଦାବନ ସ୍ୱାଇଁ। ବରିଷ୍ଠ ସାମ୍ବାଦିକ ଅଶୋକ ସ୍ୱାଇଁ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସାଙ୍କୁଡ଼ାସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶତବାର୍ଷିକ ଉତ୍ସବରେ ବେଶ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା, ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲଳିତା ପ୍ରଧାନ ଯୋଗ ଦେଇଥିଲେ। ଚରିତ୍ର ଗଠନର ଶିକ୍ଷା ହିଁ ମୂଳମନ୍ତ୍ର ବୋଲି ରାଜ୍ୟପାଳ ଉଦ୍ବୋଧନ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବିଦ୍ୟାଳୟ ପାଇଁ ସମଗ୍ର ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଓ ଆଗକୁ ଆହୁରି ଅନେକ ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ନିଜ ବକ୍ତବ୍ୟରେ ରଖିଥିଲେ।
भगवान ने, जगन्नाथ ने कहा, इंद्रियाणि प्राणी आहु इंद्रियेभ्यः परम मनाः मनसूता परा बुद्धयो बुद्धे परा तस्तु सा। डल मैटर से ऊपर इंद्रियां हैं, इंद्रियों से ऊपर मन है, मन से ऊपर इंटेलेक्ट है, बुद्धि है, बुद्धि से ऊपर अहम है और उससे परे तू है। और उससे परे तू है तो इसका मतलब वो चेतना है, चैतन्य है। ये बच्चे को एहसास जिस दिन हो जाता है, फिर वो कलाम क्या, कलाम से कितना ऊपर बन जाता है, फिर वो सबसे ऊपर जाता है। तो ये बच्चे को एहसास कराने की आवश्यकता होती है, यही हमने निवेदन किया है।
ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ରଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଧାୟିକା ଲଳିତା ପ୍ରଧାନଙ୍କ ସଭାପତିତ୍ୱରେ ବିଦ୍ୟାଳୟ କର୍ମଚାରୀ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ, ଗୀତ ନାଚ ପରିବେଷଣ କରାଯାଇଥିଲା। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରେ 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2018 ଉଦ୍ଘାଟନ ହୋଇଯାଇଛି। ଏଥିରେ ସଂସ୍କୃତ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଶାସନ ସଚିବ ଓ ଚଳଚ୍ଚିତ୍ର ଉପଦେଷ୍ଟା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ଜୟଦେବ ପୁରସ୍କାର ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କୁ ମାନ୍ୟବର ମନ୍ତ୍ରୀ ଟ୍ରଫି ସହିତ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସେହିପରି ଶ୍ରେଷ୍ଠ ଚଳଚ୍ଚିତ୍ର ଭିଜା ମାଟିର ସ୍ୱର୍ଗ ପାଇଁ ଅକ୍ଷୟ ପରିଜାଙ୍କୁ ପୁରସ୍କାର ଦିଆଯାଇଥିଲା। ଶ୍ରେଷ୍ଠ ଅଭିନେତା ଶ୍ରୀଯୁକ୍ତ ମିହିର ଦାସ, ଶ୍ରେଷ୍ଠ ଅଭିନେତ୍ରୀ ଅର୍ଚିତା ସାହୁ, ଶ୍ରେଷ୍ଠ କାହାଣୀ ଓଲେ ଓଲେ ଦିଲ ବୋଲେ ପାଇଁ ସାମ୍ବାଦିକ ନିରଞ୍ଜନ ରେଡ୍ଡୀଙ୍କୁ ପୁରସ୍କୃତ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା କୋଟଗଡ଼ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କ କାର୍ଯ୍ୟକ୍ରମ ସମୟରେ କୋଟଗଡ଼ ବସଷ୍ଟାଣ୍ଡ ଠାକୁରାଣୀ ମଣ୍ଡପ ଉଦ୍ଘାଟନ କରିଥିଲେ। ତାପରେ ସେ କେଶରୀଗୁଡ଼ା ଗ୍ରାମକୁ ଯାଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସେ ଏକ କ୍ଲବ ଘରକୁ ଉଦ୍ଘାଟନ କରିଥିଲେ। ତା ସହିତ ସଭା କାର୍ଯ୍ୟରେ ରହି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ସହ ସେ ସବୁକୁ ପୂରଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା ଓ ଚକ୍ରମଣି କଅଁର, ବିଧାୟିକା ବାଲିଗୁଡ଼ା ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ବନବାସିନୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଳରାମ ଦାସଙ୍କ ଦ୍ୱାରା ରଚିତ ମହାଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ ଦେଇଥିବା ସାମାଜିକ ବାର୍ତ୍ତା ଦ୍ୱାରା ଏକ ସଚେତନତା ସୃଷ୍ଟି ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ଆସନ୍ତାକାଲି କଳ୍ପନା ଛକ ନିକଟସ୍ଥ ପାନ୍ଥନିବାସ ପରିସରରେ ଶ୍ରୀ ଉତ୍ସବର ରାଜ୍ୟସ୍ତରୀୟ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ସଂସ୍କୃତ ବିଭାଗର ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ ଦେଇଥିବା ସାମାଜିକ ବାର୍ତ୍ତା ଦ୍ୱାରା ଏକ ସଚେତନତା ସୃଷ୍ଟି ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ଆସନ୍ତାକାଲି କଳ୍ପନା ଛକ ନିକଟସ୍ଥ ପାନ୍ଥନିବାସ ପରିସରରେ ଶ୍ରୀ ଉତ୍ସବର ରାଜ୍ୟସ୍ତରୀୟ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ସଂସ୍କୃତ ବିଭାଗର ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଥିବା ଝୋଟିଚିତା, ପିଠା, ହୁଳହୁଳି ଓ ଓଡ଼ିଶାର କଳା ସଂସ୍କୃତିକୁ ନେଇ ପ୍ରଶ୍ନୋତ୍ତର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଲକ୍ଷ୍ମୀପୁରାଣରେ ଥିବା ସାମାଜିକ ବାର୍ତ୍ତା, ଏହାର ମାହାତ୍ମ୍ୟ ସମ୍ପର୍କରେ ବିଶିଷ୍ଟ ଅତିଥିମାନଙ୍କ ମତାମତ ସହିତ ଓଡ଼ିଶୀ ଓ ଭଜନ ସନ୍ଧ୍ୟାକୁ ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମଠାରେ 25ତମ ରାଜ୍ୟ ଯୁବ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏଥି ଉପଲକ୍ଷେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଯୁବ କଳାକାରମାନେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ଭଦ୍ରକ ମହାବିଦ୍ୟାଳୟରୁ ବାହାରି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ। ପରେ ଦକ୍ଷିଣକାଳୀ ମନ୍ଦିର ପରିସରରୁ ଏକ ମଶାଲ ଶୋଭାଯାତ୍ରା ଯାଇ ଷ୍ଟାଡିୟମରେ ପହଞ୍ଚିବା ପରେ ଯୁବ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଆୟୋଜିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ପ୍ରମୁଖ ଯୋଗଦେଇ ସରକାରଙ୍କ ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଯୁବ ପ୍ରତିଭା କିଭଳି ଆଗକୁ ବଢ଼ିପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାସନ ଓ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ଥିବାବେଳେ ଜିଲ୍ଲାର ସମସ୍ତ ପଦାଧିକାରୀ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭଦ୍ରକରୁ ଶ୍ରୀକାନ୍ତ କୁମାର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଓଗଡ଼ ଜିଲ୍ଲାରେ ଶିଶୁ ଅଧିକାର ପାଇଁ ଶିଶୁ ଚଳଚ୍ଚିତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜନ କରିଥିଲେ ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ରମ୍ୟ ମହାପାତ୍ର। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ ଓ ମାନ୍ୟବର ବିଧାୟକ ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଭୀମସେନ ଏକ୍କା, ପିଡି ଡିଆରଡିଏ, ବିଭିନ୍ନ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶିଶୁ ଚଳଚ୍ଚିତ୍ର 100ରୁ ଅଧିକ ପରିବେଷଣ ହୋଇଥିଲା। ରାଜ୍ୟର ଦେଓଗଡ଼ଠାରେ ପ୍ରଥମ ସଚେତନ କାର୍ଯ୍ୟକ୍ରମ ହୋଇଥିବାରୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କର କିଛି ବଡ଼ ଦିଦି ଆଜ୍ଞାଠାରୁ ଆରମ୍ଭ କରି ତଳିଆ କର୍ମଚାରୀ, ପିଅନମାନଙ୍କ ବ୍ୟବହାର ସାଧାରଣ ଲୋକଙ୍କ ପ୍ରତି ବେପରୁଆ ହେବା ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନାର ଲକ୍ଷ୍ୟ ସଫଳ ହୋଇ ପାରୁନଥିବା ଯାହା ସାଧାରଣ ଲୋକେ କହନ୍ତି। କେତେବେଳେ ସରକାରୀ ବାବୁଙ୍କ ମନମୁଖୀ କାରବାର ତ କେତେବେଳେ ବ୍ୟାଙ୍କବାଲାଙ୍କ ଜୁଲମ। ଏହି ଭିତରେ ଝୁଞ୍ଜି ହୋଇଯାଉଛନ୍ତି ସାଧାରଣ ଜନତା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସୁବିଧା ପାଇବା ପାଇଁ ହେଲେ ବ୍ୟାଙ୍କ ଖାତାଟି ନିହାତି ଜରୁରୀ ରହିଥିବା ବେଳେ ସାଧାରଣ ବ୍ୟକ୍ତିଙ୍କୁ ବ୍ୟାଙ୍କରେ ଖାତା ଖୋଲିବା କାଠିକର ପାଠ ହୋଇପଡ଼ୁଛି। ବିଭିନ୍ନ ପ୍ରକାର ଆଳ ଦେଖାଇ ପଦାଧିକାରୀ ତଥା ବ୍ୟାଙ୍କ କର୍ମଚାରୀମାନେ ଲୋକଙ୍କୁ ବାରମ୍ବାର ଫେରାଉଥିବା ବିଷୟ ବ୍ୟାଙ୍କର ଜନୈକ ଗ୍ରାହକ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ସରକାରୀ ଯୋଜନାଗୁଡ଼ିକୁ ମଧ୍ୟ ଏହି ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଠିକ୍ ଭାବେ କାର୍ଯ୍ୟକାରୀ କରୁନଥିବା ନେଇ ଜନୈକ ସରକାରୀ କର୍ମଚାରୀମାନେ ଗୋପନ ରଖି ଅଭିଯୋଗ କରିଛନ୍ତି। ଏହି ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ବିଭିନ୍ନ ଆକାଉଣ୍ଟସ୍ ନିମନ୍ତେ ଭିନ୍ନ ଭିନ୍ନ କାଉଣ୍ଟର ଖୋଲିବାର ନିୟମ ରହିଥିଲେ ହେଁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ମନମୁଖୀ ଶାସନ ତଥା କର୍ମଚାରୀ ଅଭାବ ଏବଂ ବାରମ୍ବାର ଇଣ୍ଟରନେଟ୍ର ସେବା ଅଚଳ ହେଉଥିବା ଯୋଗୁଁ ଗ୍ରାହକମାନେ ଲମ୍ବା ଧାଡ଼ି କରି ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି। ଶେଷରେ ବିରକ୍ତି ଭାବ ପ୍ରକାଶ କରି ନିରାଶ ହୋଇ ଫେରିଯାଆନ୍ତି। ଏହି ବ୍ୟାଙ୍କକୁ ଦୈନିକ ହଜାର ହଜାର ଗ୍ରାହକ ଆଖପାଖ ଅଞ୍ଚଳରୁ ଆସିଥାନ୍ତି। ହେଲେ ତୁଳନାରେ ଦକ୍ଷ ତଥା ଆବଶ୍ୟକ କର୍ମଚାରୀ ନାହାନ୍ତି। କୌଣସି କର୍ମଚାରୀ ଛୁଟିରେ ଗଲେ ସେହି କାଉଣ୍ଟର ବନ୍ଦ ରହିଥାଏ, ଯାହାକି ଗ୍ରାହକମାନଙ୍କର କାର୍ଯ୍ୟ ବିଳମ୍ବରେ ହେଉଛି। ବ୍ୟାଙ୍କରେ ଭିନ୍ନକ୍ଷମ ତଥା ବୃଦ୍ଧ ବୃଦ୍ଧାଙ୍କ ନିମନ୍ତେ ସ୍ୱତନ୍ତ୍ର କାଉଣ୍ଟରର ବ୍ୟବସ୍ଥା ହୋଇପାରୁନଥିବାରୁ ଉକ୍ତ ମହଲରେ ନିନ୍ଦା କରାଯାଉଛି। ସହରରେ ଷ୍ଟେଟ୍ ବ୍ୟାଙ୍କର ଦୁଇଟି ଏଟିଏମ୍ ରହିଥିବା ବେଳେ ଅଧିକାଂଶ ସମୟ ମେସିନ୍ ଅଚଳ ହୋଇ ରହୁଛି, ଯାହାଫଳରେ ଏଟିଏମ୍ ମେସିନ୍ ରହି ମଧ୍ୟ ନ ରହିଲା ପରି ମନେ ହେଉଛି। ପାସବୁକ୍ ପ୍ରିଣ୍ଟ ବ୍ୟବସ୍ଥା ଥିଲେ ମଧ୍ୟ ତାହା ଅଧିକାଂଶ ଦିନ ଅଚଳ ରହୁଛି। ଏହି ବ୍ୟାଙ୍କଟି ଏହି ଅଞ୍ଚଳର ପୁରାତନ ବ୍ୟାଙ୍କ ହୋଇଥିଲେ ମଧ୍ୟ ଏପରି ସବୁ ଅବ୍ୟବସ୍ଥା ଲାଗି ରହେ, ତେବେ ବ୍ୟାଙ୍କର ବ୍ୟବସାୟୀ ଓ ସୁନାମ ପ୍ରତି ଆଞ୍ଚ ଆସିପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବ୍ୟାଙ୍କ ଆଧୁନିକରଣ ହୋଇଥିଲେ ମଧ୍ୟ ବୈଷୟିକ ଜ୍ଞାନକୌଶଳ ଅଭାବ ଯୋଗୁଁ ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇ ଦେବାରେ ପ୍ରତିବନ୍ଧକ ସୃଷ୍ଟି ହେଉଥିବା ବିଷୟ ବ୍ୟାଙ୍କର କିଛି କର୍ମଚାରୀ ଏଠାରେ ପ୍ରକାଶ କରିଛନ୍ତି। ଏଣୁ ବ୍ୟାଙ୍କର ଏହିସବୁ ବିପର୍ଯ୍ୟସ୍ତ ବ୍ୟବସ୍ଥା ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ମୁତାବକ ଦକ୍ଷ କର୍ମଚାରୀ ସାଙ୍ଗକୁ ପ୍ରତ୍ୟେକ ବିଭାଗ ପାଇଁ ଅଲଗା ଅଲଗା କାଉଣ୍ଟର ଖୋଲାଯିବା ପାଇଁ ଜନସାଧାରଣରେ ଦାବି ହୋଇଛି। ହିଞ୍ଜିଳିକାଟୁରୁ ହିମାଂଶୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଛତ୍ରପତି ଶିବାଜୀ କ୍ଲବ ଆନୁକୂଲ୍ୟରେ ଆମ୍ବଦଳା ହାଇସ୍କୁଲ ପଡ଼ିଆରେ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଲାଞ୍ଜିଗଡ଼ ଆଇଆଇସି ସତ୍ୟକୁମାର ନନ୍ଦ, ଆମ୍ବଦଳା ଆଇଆଇସି ବନ୍ଦନା ନାୟକ, ଆମ୍ବଦଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଆମ୍ବଦଳା ସହକାରୀ ମେଡିକାଲର ମୁଖ୍ୟ ଚିକିତ୍ସକ ସତ୍ୟଜିତ ବେହେରା ଓ ସ୍ଥାନୀୟ ସରପଞ୍ଚ ତ୍ରିପତି ମିର୍ଦ୍ଧା ଏବଂ ଶହୀଦ ସଞ୍ଜୟ ମାଝୀଙ୍କ ପରିବାର ଉପସ୍ଥିତ ଥିଲେ। ପ୍ରଥମ ଦିନର ପ୍ରତିଯୋଗିତା ସୁନାବେଡ଼ା ଓ ବବୁଲି ମଧ୍ୟରେ ଆରମ୍ଭ ହୋଇଥିଲା। ପ୍ରତିଯୋଗିତାରେ ସୁନାବେଡ଼ା ଟିମ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନେଇଥିବା ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟ ଡିସେମ୍ବର 20 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଗତ 5 ବର୍ଷ ଧରି ଛତ୍ରପତି ଶିବାଜୀ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଚାଲି ଆସୁଥିଲା। ବର୍ତ୍ତମାନ 2 ବର୍ଷ ହେବ ଶହୀଦ ସଞ୍ଜୟ ମାଝୀଙ୍କ ନାମରେ ଏହି ପ୍ରତିଯୋଗିତା ଚାଲିଛି ବୋଲି ଛତ୍ରପତି ଶିବାଜୀ କ୍ଲବର ସଭାପତି ଜଗନ୍ନାଥ ପ୍ରସାଦ ଜଣାଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଞ୍ଚଭୂତି ଗ୍ରାମର ହୀରା ନାୟକ କଟକ ବାଙ୍କିରୁ ଆସି ଗଞ୍ଜାମରେ କାୟା ବିସ୍ତାର କରିଥିବା ପଦ୍ମଲାଭ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ହୀରା ନାୟକର ହାତ ଗୋଡ଼କୁ ଲୁହା ପାଇପ୍ରେ ବାଡ଼େଇ ଭାଙ୍ଗି ଦେଇଥିଲେ। ବୁଗୁଡ଼ା ପୋଲିସର ସହାୟତାରେ ପଦ୍ମଲାଭ ଠାରୁ ହୀରା ଉଦ୍ଧାର ହୋଇଥିଲା ସତ, କିନ୍ତୁ ଗୋଟିଏ ମାସ ବିତି ଯାଇଥିଲେ ବି ହୀରାକୁ ମିଳିନଥିଲା ନ୍ୟାୟ। ସେହି ନ୍ୟାୟ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି ହୀରା ନାୟକ। କିଛି ସମୟ ରାସ୍ତାରୋକ ପରେ ଜଗନ୍ନାଥ ପ୍ରସାଦ ପୋଲିସ ଓ ତହସିଲଦାରଙ୍କ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ହୀରାକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପୀଡ଼ିତାର ମେଡିକାଲ ଖର୍ଚ୍ଚ ବାବଦକୁ 2000 ଟଙ୍କା ତହସିଲଦାର ଶ୍ରୀ ପାଣ୍ଡେ ପୀଡ଼ିତାର ବାପାଙ୍କୁ ଦେଇଥିଲେ ଓ ଭଣ୍ଡ ପ୍ରେମିକ ପଦ୍ମଲାଭକୁ ଧରିବା ପାଇଁ ଜଗନ୍ନାଥ ପ୍ରସାଦ ପୋଲିସ ଛାନଭିନ ଆରମ୍ଭ କରିଛି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଣପୁର ବ୍ଲକ ରାଜସୁନାଖଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁବାର ଦିନ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 5ଟା ସମୟରେ ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ରଣପୁର ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପ୍ରସାଦ ମହାପାତ୍ର, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ତରାସ, ସମ୍ପାଦକ ଶ୍ରୀଯୁକ୍ତ ବଂଶୀଧର ମହାରଣା, ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମଞ୍ଚମଣ୍ଡନ କରିଥିଲେ। ବିଦ୍ୟାଳୟର ସ୍ୱାଗତ ସଙ୍ଗୀତ ମନୋମୁଗ୍ଧକର ଥିଲା। ଏହି ଅଞ୍ଚଳର ସଫଳ ସମାଜସେବୀ ସୁସଂଗଠକ ଭାବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ଶ୍ରୀଯୁକ୍ତ ରାଜକିଶୋର ବେହେରା, ଶ୍ରୀଯୁକ୍ତ ବ୍ରଜକିଶୋର ପାଟଯୋଶୀ ମହୋଦୟଙ୍କୁ ସମ୍ମାନିତ କରାଗଲା। ଏଥିସହ ଅନୁଷ୍ଠାନରେ 10 ବର୍ଷରୁ ଅଧିକ ସଫଳତା ସହ ଆଚାର୍ଯ୍ୟ ଭାବେ ଯୋଗ ଦେଇଥିବା ଶ୍ରୀଯୁକ୍ତ ପଞ୍ଚାନନ ସାମନ୍ତରା ଓ ଶ୍ରୀମତୀ ପଲ୍ଲବୀ ସାମନ୍ତରା ଏବଂ ଅଟୋ ଚାଳକ ରମେଶ ଚନ୍ଦ୍ର ଖଟାଇଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଚତୁର୍ଥ ଶ୍ରେଣୀର ବୃତ୍ତି ଲିପ୍ସା ପ୍ରିୟଦର୍ଶିନୀ ଦାସ, ସତ୍ୟପ୍ରକାଶ ସ୍ୱାଇଁ, ଷଷ୍ଠ ଶ୍ରେଣୀର ବୃତ୍ତି ପାଇଁ ଆୟୁଷ ରଞ୍ଜନ ମହାପାତ୍ର ଓ ମାଟ୍ରିକ ଟପର ଜୀବନଜ୍ୟୋତି ସାହୁଙ୍କୁ ପୁରସ୍କାର ଦିଆଯାଇଥିଲା।
ଆଜି ହେଉଛି 23 ଡିସେମ୍ବର 2019 ତାରିଖ, ଯେଉଁଦିନ କି ଆମ ବିଦ୍ୟାଳୟରେ ଚତୁର୍ବିଂଶତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏହା ବହୁତ ଧୁମଧାମର ସହିତ ପାଳନ ହେଉଛି। ଏହି ଉତ୍ସବରେ ଆମର ବ୍ଲକର ପିଓ ଆସିଛନ୍ତି ମୁଖ୍ୟ ଅତିଥି ଭାବରେ। ଆଉ ଆମେ ସମସ୍ତେ ମଧ୍ୟ ଡ୍ୟାନ୍ସ କମ୍ପିଟିସନରେ, ସମସ୍ତେ ଡ୍ୟାନ୍ସରେ ଭାଗ ନେଇଛୁ, ବିଭିନ୍ନ କମ୍ପିଟିସନରେ ମଧ୍ୟ ଭାଗ ନେଇଥିଲୁ। ଆମର ଏବେ ପ୍ରତିଯୋଗିତାର ସବୁ ପୁରସ୍କାର ବିତରଣ ହେବ। ତ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଏଇଟା ବର୍ଷକୁ ଥରେ ହେଉଛି, ମାନେ ତ ନିଶ୍ଚିତ ଭାବରେ ଏକ୍ସାଇଟମେଣ୍ଟ ଥିବ। ଆଉ ଆମେମାନେ ସମସ୍ତେ ବହୁତ ଖୁସି, ଏନ୍ଜୟ କରୁଛୁ ଏବଂ କଲର ପାର୍ଟିରେ ଆମେମାନେ ସମସ୍ତେ ଥିଲୁ, ତ ଅତିଥିଙ୍କୁ ସ୍ୱାଗତ କରୁଥିଲୁ। ବହୁତ ଭଲ ଭଲ ଭାବରେ ହେଲା।
ସଂସ୍କୃତି ପରମ୍ପରାକୁ ଦର୍ଶାଇ ନୃତ୍ୟ ସମାଜକୁ ସର୍ବଶ୍ରେଷ୍ଠ ଦିଗ ଦେବା ପାଇଁ କୁନି କୁନି ଶିଶୁ ପ୍ରତିଭାମାନଙ୍କ ଅଭିନୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପରିଶେଷରେ ଏହି ଉତ୍ସବରେ ପରିଚାଳନା ସମିତିର ସମସ୍ତ ସଦସ୍ୟ, ମାତୃଭାରତୀର ସମସ୍ତ ସଦସ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଥିଲା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଜିଲ୍ଲାର ଜିଆର୍ଏସ୍ ମାନଙ୍କ ଜଏନିଂ ପ୍ରମୋସନ ଉପରେ ରାଜୀବ ସାହୁ ଅଭିଯୋଗ କରିଛନ୍ତି। ତାଙ୍କର ଜଏନିଂ ଓ ପ୍ରମୋସନ ବିଷୟରେ ସେ ଅବଗତ କରାଇଥିଲେ। ରାଜୀବ ସାହୁ ଆମ ସାମ୍ବାଦିକମାନଙ୍କୁ ମୋର ନାମ ରଙ୍ଗ ଏଣ୍ଟ୍ରି କରାଯାଇଛି ବୋଲି ଅଭିଯୋଗ କରିଥିଲେ।
ଆମର ଜିଆର୍ଏସ୍ର ପ୍ରମୋସନରେ ଏମାନେ ଜାଲିଆତି କରିଛନ୍। ତ ସେ ଦୃଷ୍ଟିରୁ ଆମେ ସ୍ପଷ୍ଟୀକରଣ ହେବାର୍ ଲାଗି ଆସିଥିଲୁ ଯେ କେନ୍ ହିସାବରେ ଗ୍ରେଡେସନ୍ କରାଯାଉଛି। ଯେ ସେମାନେ କହିଲେ ଡେଟ୍ ଅଫ୍ ଜଏନିଂକେ ବେସ୍ କରିକିରି ଆମେ ପ୍ରମୋସନ୍ ଦେଉଛୁ।
ତେବେ ଆମର କନଫ୍ୟୁଜିଂ ରହୁଛୁ ଯେ ଡେଟ୍ ଅଫ୍ ଜଏନିଂ କାହାକେ ନେଇକରି ବିଚାର କରାଯାଉଛି। ଜଣେ ପିଲା ତାର ଜଏନିଂ ରିପୋର୍ଟରେ ଲେଖିଲା 5 ତାରିଖ, ଏଗ୍ରିମେଣ୍ଟରେ ଲେଖିଲା 5 ତାରିଖ, ତେବେ ତାହାକେ କମେନ୍ସମେଣ୍ଟ କାହିଁକିରି 7 ତାରିଖ କରାଯିବା, ଏଇ ବାବଦରେ ଆମେ କନଫ୍ୟୁଜ୍ ରହୁ। ଜାଲିଆତି ହେଇଛେ ସନ୍ଦେହ ନୁହେଁ, ଆମେ ଦୃଢ଼ ଭାବରେ କହିମୁ, କାରଣ ବର୍ତ୍ତମାନ ଆମକୁ ସେମାନେ ଫଟୋକପି ଦେଖାଉଛନ୍। ଏଇ ଯେନ୍ ଆମର ଏଗ୍ରିମେଣ୍ଟର ଅରିଜିନାଲ ସେମାନେ ଷ୍ଟାମ୍ପ ପେପର ଆମକୁ ଦେଖଉନ୍, ଯେନ୍ଟାକି ସେଇ ସମୟରେ ଦେଖା ଇଏ ଯେନ୍ ସରପଞ୍ଚ ପାଖେ ଗୋଟେ ରହିବା ବୋଲି କୁହାଯାଇଥିଲା ବା ଗ୍ରାମ ପଞ୍ଚାୟତ ଲେଭେଲରେ ବିଡ଼ିଓ ପାଖରେ ରହିବା ଆଉ ସେଇ କ୍ୟାଣ୍ଡିଡେଟ୍ ପାଖରେ ରହିବା। ତିନି ଜଣଙ୍କର ଏଗ୍ରିମେଣ୍ଟ କପି ଆମକୁ ଦେଖଉନ୍, ଡେଟ୍ ଅଫ୍ ଜଏନିଂ ସେମାନେ କନସିଡର କରୁନ୍ ଯେ ତାଙ୍କର ଜଏନିଂ ରିପୋର୍ଟରୁ। ଆଉ ଏ ବାବଦରେ ସେମାନେ କନଫର୍ମ ହେଇସାରିଲା ପରେ ଯେନ୍ ଆଜି ଜିଲ୍ଲାପାଳଙ୍କୁ ମିସଗାଇଡ଼ କରୁଛନ୍, ହାଇକୋର୍ଟକେ ମିସଗାଇଡ଼ କରୁଛନ୍, ଏଇଥିରୁ ସେମାନେ ନିବୃତ୍ତ ରହୁନ୍ ଆଉ ସ୍ପଷ୍ଟ ଚିତ୍ର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରୁ ଯାଉ ଆଉ ପ୍ରପର ଗ୍ରେଡେସନ୍ କରିକିରି ଉଚିତ ଭାବରେ ଯେନ୍ ବର୍ତ୍ତମାନ ବଞ୍ଚିତ ହେଇଛନ୍ ପିଲା, ସେମାନଙ୍କୁ ମେରିଟ୍ ଭାବରେ ତାଙ୍କର ପ୍ରମୋସନ୍ ଦିଆଯାଉ।
ଏହି ବିଷୟରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଜିଲ୍ଲାର ପଞ୍ଚାୟତ ଅଧିକାରୀ କହିଛନ୍ତି, ଏହି ବିଷୟରେ ମୁଁ ସରକାରଙ୍କୁ ଜଣାଇଛି। ଏନେଇ ବଲାଙ୍ଗୀର ଆରଟିଆଇ ମେମ୍ବର ନୀଳମଣି ଯୋଶୀ ଭିନ୍ନ ମତ ଦେଇଛନ୍ତି। ଏହି ବିଷୟରେ ବଲାଙ୍ଗୀର ଜିଲ୍ଲାପାଳ ଓ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି ଆମ ଗଣମାଧ୍ୟମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।